ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରିବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ପଞ୍ଚାୟତରେ ବ୍ଲକ ଉପାଧ୍ୟକ୍ଷା ସୁପ୍ରିୟା ଜେଠୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଧୀରେନ୍ଦ୍ର ଜେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ମଞ୍ଚାସୀନ କରିବା ପରେ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ନବୀନ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଓ ବିକାଶ ବିଷୟରେ ନିଜ ନିଜର ବକ୍ତବ୍ୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜେଡିକୁ ଭୋଟ ଦେଇ ନବୀନ ସରକାରଙ୍କ ହାତମୁଠା ଟାଣ କରିବା ପାଇଁ ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଥିଲେ। ନବୀନ ସରକାରଙ୍କୁ ପୁଣି ରାଜ୍ୟ ଶାସନ ଭାର ଦେଲେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହୋଇପାରିବ ବୋଲି ପରିପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ତା ସହ କାର୍ଯ୍ୟକ୍ରମଟିକୁ ବିଜେଡି ସଂଗଠକ ଧନେଶ୍ୱର ଜେଠୀ ପରିଚାଳନା କରିଥିଲେ।
ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ। ଆଜି ମୋ ପଞ୍ଚାୟତ ନଖରା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆଜିର ମୁଖ୍ୟ ଆକର୍ଷଣ ଆମର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆଉ ଆମର ପୂର୍ବତନ ସମିତି ସଭ୍ୟ ଅଭିଳାଷ ଦାଦା ଏବଂ ମୋ ଗ୍ରାମର, ମୋ ଅଞ୍ଚଳର ସମସ୍ତ ମୁରବୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଆମର ଯେଉଁ ନବୀନ ପଟ୍ଟନାୟକର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସବୁ ଯେଉଁ ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପ୍ରକୃତରେ ପହଞ୍ଚି ପାରୁଛି କି ନାହିଁ, ତାହାର ଆଜି ଏଇ ସଚେତନତା ଶିବିର ତାର ଉଦ୍ଦେଶ୍ୟ ହେଲା ସେଇଆ। ଆମର ଏଇଠି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଆମେ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଛୁ, ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ଆମେ କରିବାକୁ ଚେଷ୍ଟା ମଧ୍ୟ କରିବୁ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଅସୁବିଧା ଦୂର କରିବାକୁ, ଆମେ ସେ ଦିଗରେ ଅଳ୍ପ କିଛି ପ୍ରୟାସ କରିଛୁ।
ମୁଁ ଚିତ୍ତରଞ୍ଜନ ସାମଲ, 12 ନମ୍ବର ଜୋନ୍ ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଯୋଜନା କରିଛନ୍ତି, ସମାଜର ତଳସ୍ତରର ଲୋକ ପାଖରେ ସେ ଯୋଜନା କେତେ ପହଞ୍ଚିଛି ତାର ସଚେତନତା ପାଇଁ ଆଜି ଏ ଶିବିର ଅନୁଷ୍ଠିତ ହୋଇଛି ସରକାରଙ୍କ ତରଫରୁ। ଏ ଶିବିରରେ ସରକାରଙ୍କ ସବୁ ଯୋଜନା ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଚେୟାରମ୍ୟାନ୍ଠୁ ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତେ ଆମେ ଆଲୋଚନା କଲୁ। ଏ ଯୋଜନାର ସୁଫଳ କେତେ ଲୋକଙ୍କ ପାଖରେ ପହଞ୍ଚିଛି, କେତେ ପରସେଣ୍ଟ ଲୋକ ଏ ଯୋଜନା ପାଇନାହାନ୍ତି, ସେମାନଙ୍କୁ ସଚେତନ କରିବା ସହ ସେମାନଙ୍କ ଅଭିଯୋଗ ଆଜି ଆମେ ଗ୍ରହଣ କଲୁ। ଖୁବ୍ ଶୀଘ୍ର ସେମାନଙ୍କ ଅଭିଯୋଗର ଶୁଣାଣି ହେବ।
ଆଜି ନଖରା ଗ୍ରାମ ପଞ୍ଚାୟତ ଅଙ୍ଗତରା ଢିଅରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ଆଜି ଏ ସଚେତନତା କାର୍ଯ୍ୟକ୍ରମରେ ଆମ ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଯିଏ ଏଇ ପଞ୍ଚାୟତର, ତଥା ଜିଲ୍ଲା ପରିଷଦ ଚିତ୍ତ ଦାଦା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତ ନେତୃତ୍ୱ ତଥା ଗୁରୁଜନମାନେ, ମାଆମାନେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଥିଲେ, ଏ ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜଣାଇବା ପାଇଁ ଚାହିଁବି। ତଥା ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟ ଓଡ଼ିଶା ପାଇଁ ଯାହା ବିଗତ 25-30 ବର୍ଷ ଧରି କରିଆସୁଛନ୍ତି, ଆଜିର ଯୁବପିଢ଼ି ତଥା ଆଗାମୀ ପିଢ଼ି ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଚିରଦିନ ପର୍ଯ୍ୟନ୍ତ ମନେ ରଖିବେ। ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଲିପିବଦ୍ଧ ହୋଇକି ରହିବ, ଯେଉଁଭଳି ଭାବରେ ଆମ ରାଜ୍ୟର ବିକାଶ ଏବଂ ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ଯୁବକ ହିସାବରେ ମୁଁ ଏତିକି କହିବି, 25 ବର୍ଷ ତଳର ଓଡ଼ିଶା ଆଜିର ଓଡ଼ିଶା ଭିତରେ ଆକାଶ ପାତାଳର ଫରକ ଆମେ ଦେଖିବା ପାଇଁ ପାଉଛେ। ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ନଜରରେ ରଖିବା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମାଆମାନଙ୍କୁ ସଶକ୍ତି କରିବାରେ ତଥା ବନ୍ୟା ବାତ୍ୟାକୁ ପରିଚାଳନା କରିବାରେ, କୋଭିଡ଼ ମ୍ୟାନେଜମେଣ୍ଟ କରିବାରେ, ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ନଜରରେ ରଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଥିପାଇଁ କି ତାଙ୍କୁ ବାରମ୍ବାର ନମ୍ବର 1 ଚିଫ୍ ମିନିଷ୍ଟରର ପରିଚୟ ଦିଆଯାଉଛି।